ଶଳାକୁ ବାରମ୍ବାର ମନା କରୁଛି, ନାଗରା ନାଗରା ସହିତ ପଙ୍ଗା ନେନି, ପଙ୍ଗା ନେଲୁ ନାମ ନେ।
ଆବେ ହେ, ପଛରୁ ଆଟାକ୍ କରିବାଟା ବାହାଦୁରୀ ନୁହେଁ ଅଜିତ ଦାସ। ଆବେ ଅଣ୍ଡିରା ଟୋକା ତ ହାତ ଖୋଲିକି ଦେଖ।
ସେ ହାତ ଦିଟା ଆମର, ତାକୁ ବାନ୍ଧିବୁ କି ଖୋଲିବୁ ସେଟା ଆମ ଉପରେ ନିର୍ଭର କରିବେ।
ଆବେ ଆଲୋକ ଦାସ, ତୁ ଆଇନକୁ ହାତକୁ ନଉଛୁ ବାଷ୍ଟାର୍ଡ। ମନେ ରଖ, ଆଇନ ତତେ କେବେ ଛାଡ଼ିବନି ବେ, ତୋତେ ସଜା ଦବ ହିଁ ଦବ।
ସେ ଆଇନ ଆମର, କାନୁନ ବି ଆମର। ଆଇନ ଲେଖେ ନାଗରା ନାଗରାଜ, ଆଉ ଆଇନକୁ ପ୍ରଣୟନ କରେ ବି ନାଗରା ନାଗରାଜ। ତୁ ଆମକୁ ଆଇନ ଶିଖେଇବୁ ଆଇନ?
ଆବେ ଯା ଯା, ଆଇନ ସବୁବେଳେ ଆଇନ ବାଟରେ ଯାଏ, ଆଇନ କାହା ହାତର ଖେଳନା ନୁହେଁ ବେ।
ବେଶୀ ଫଟଫଟ ନ ହୋଇ ଆମ ସାଙ୍ଗରେ ହାତ ମିଳାଇବେ, ଆମେ ବିନ୍ଦାସ ରହିବୁ, ବିନ୍ଦାସ। ଦରକାର ପଡ଼ିଲେ ପ୍ରମୋସନ ବି ପାଇବୁ।
ଆବେ ମୁଁ ଯୋଉଦିନ ଖାକି ବର୍ଦ୍ଦି ପିନ୍ଧିଥିଲି, ଏ ଖାକି ବର୍ଦ୍ଦି ପିନ୍ଧି ମୁଁ ଶପଥ ନେଇଥିଲି ନିରପେକ୍ଷ ଭାବେ ମୁଁ ଆଇନକୁ ସପୋର୍ଟ କରିବି, ଏ ନିରୀହ ଜନତାମାନଙ୍କୁ ମୁଁ ସୁରକ୍ଷା ଦେବି, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବି, ଆଉ ତମମାନଙ୍କ ଭଳି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବି। ତମମାନଙ୍କର ପ୍ରମୋସନ ଆଶା ଆଉ କେଇଟା ଟଙ୍କା ଆଶାରେ ମୁଁ ତମମାନଙ୍କ ପାଖରେ ମୁଣ୍ଡ ବିକି ପାରିବିନି ବେ।
ତାହେଲେ ତ ବଞ୍ଚିବା ମରିବା ସମାନ ହେଇଯିବ ବେ।
ହେଇଯାଅ,
ତତେ ପଙ୍ଗୁ କରି ଦିଆଯିବ ବେ।
କରିଦିଅ ମତେ ପଙ୍ଗୁ। ତଥାପି ମୁଁ କହିବି, ଏ ଦେହରେ ଶେଷ ରକ୍ତ ବିନ୍ଦୁ ପ୍ରବାହିତ ପର୍ଯ୍ୟନ୍ତ ମୁଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି।
ବସ୍, ଏ ଶଳା ଇନ୍ସପେକ୍ଟରଟା ମୋ କଥା ଜମାରେ ବି ଶୁଣୁନି, ଖାଲି ସାପ ପରି ଭଁ ଭଁ ହଉଛି।
ନାଗେଶ ନାଗରାଜ, ନଗୀନା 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 ନଗୀନା। ଏ ନାଗେଶ ନାଗରାଜ ଭଲରେ କହିଲେ ଯେ ନ ବୁଝେ, ସେ ତାକୁ ଭଲରେ ବୁଝାଇ ଦିଏ। ଏ ନାଗେଶ ନାଗରାଜ ସହିତ ପଙ୍ଗା ନେଲେ ପରିସ୍ଥିତିଟା କଣ ହୁଏ?
ଆବେ ଯା ଯା, ଇଞ୍ଜିରା ମାଇଚିଆ କୋଉଠି? ଆବେ ଆବେ ତାକତ ଅଛି ତ ହାତ ଖୋଲିକି ଦେଖ। ଶଳା ବନ୍ଦୀ କରି ବନ୍ଦୀ ଉପରେ ମର୍ଦ୍ଦେଙ୍ଗିନ ଦେଖାଉଛୁ ବେ।
ଗୋଲ ଇନ୍ସପେକ୍ଟର ଗୋଲ। ଏ କାକି ବର୍ଦ୍ଦି ପିନ୍ଧିଛୁ ବୋଲି ବହୁତ ତାଉ ଦେଖାଉଛୁ। ଏ ତୁ ଜାଣିନୁ ଭାଇ, ଏ ବାଘ ଆଜି ତୋତେ ପଞ୍ଜା ମାରି ମାରି ରକ୍ତ।
ଆବେ ଶିଆଳ ବେ, ତୁ ଗୋଟେ ଶିଆଳ। ଆବେ ତୋ ତାକତଟା କେତେ ମତେ ଭଲସେ ଜଣା।
ଏ ଇନ୍ସପେକ୍ଟର ଭାଇ, ତୋର ଏଇ କାକି ବର୍ଦ୍ଦିକୁ ମୁଁ ପିସ୍ ପିସ୍ କରି ଶଳା କାଚିଆ କରି ପିନ୍ଧେ।
ନାଗରାଜ!
ଇସ୍, ମାରିଦେଲା ରେ। ଆଜ୍ଞା, ଇଏ କଣ ହେଇଛି ଜାଣିଛନ୍ତି? ଏଇ ଶଳାଟାର ଗୋଟେ ସିଂହର ବଳ। ଶଳା 10 ଜଣ ତାପରେ ମାଟି ବସି କାବୁ କଲୁ, ଶଳାଟି ଧରା ଦେଲାନି କାଇଦାରେ, କିନ୍ତୁ ତାକୁ ବାନ୍ଧି ପକେଇଲୁ। ବେଶୀ ଭାଉ ଖାଉଛି।
ମହାନ୍ତି,
ଆଜ୍ଞା, କଣ କହୁନାହାନ୍ତି?
ଏଇଟାର ହାତ ଦିଟା ଆଜି ମୋର ଉପହାର।
ପଚାରୁଛନ୍ତି କଣ?
ଇନ୍ସପେକ୍ଟର, ତୁ ରାଜି ତ?
ପଚାରୁଛନ୍ତି କଣ? କାଟି ପକଉନାହାନ୍ତି।
ବସ୍, ଏ ଶଳାଟାକୁ ଏଠି ଭଲରେ ଭଲରେ ଛାଡ଼ିଦେଲେ ଚୋଟ ମାରିବ ହିଁ ମାରିବ।
କାଟି ଦିଅ।
ତେଣୁକରି ଯେତେବେଳର କାମ ସେତେବେଳେ କରିବା ହିଁ ଉଚିତ।
ଆରେ ନାଇଁ ନାଇଁ ନାଇଁ, ଆରେ ମୁଁ ଠିକ ଟାଇମରେ ଠିକ ଆକ୍ସନ ନିଏ। ଏ ଇନ୍ସପେକ୍ଟର ଶଳା ସେଦିନ ଅଣ୍ଡିରା ପିଲା ପରି ଆସି ମୋ ହାତରେ ହାତ କଡ଼ି ପକେଇଦେଲୁ। ଆରେ ଡାକ ଡାକ ପେ କୋଉ ଆଇନ ଆସି ତୋତେ ରକ୍ଷା କରିବ।
ଆରେ ନାଗେଶ ନାଗରାଜ, ଏଠି ଗୋଟେ ଅଭିମନ୍ୟୁର ସମାଧି ସଜେଇଲେ ଜନ୍ମ ନେବେ ଶହ ଶହ ଅଭିମନ୍ୟୁ।
ଆଉ ଗୋଟେ ଅର୍ଜୁନକୁ ପଙ୍ଗୁ କରିଲେ ଜନ୍ମ ନେବେ ଶହ ଶହ ଅର୍ଜୁନ। ତୋ ପରି ପାପୀର ସଂହାର ହବ, ସଂହାର।
ଆରେ ଶହ ଶହ ଅଭିମନ୍ୟୁ କାହିଁକି, ହଜାର ହଜାର ଅଭିମନ୍ୟୁକୁ ମୁଁ ମାଟି ତଳେ ସମାଧି ଦେଇପାରେ। କୋଟି କୋଟି ଅର୍ଜୁନକୁ ହାତ ଆଣି ମୁଁ ପଙ୍ଗୁ ସଜାଇ ଦେଇପାରେ। ଏଇଟାରେ ଇନ୍ସପେକ୍ଟର, ସତ୍ୟ ଧର୍ମ ନ୍ୟାୟ ପାଇଁ ତୁ ଆଜି ତୋ ହାତ ଦିଟା ଦେଇଦେ। ଦେ ଇନ୍ସପେକ୍ଟର, ତୋ ହାତ ଦିଟା ତୁ ଆଜି ମତେ ଦେଇଦେ। ନାଗେଶ ନଗର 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 ନଗିନା ନଗିନା।
ଓ ମାଇ ଗଡ୍! ଆରେ ଏମିତି ଅବସ୍ଥା ତମର କିଏ କଲା? କିଏ ତମର ଏମିତି ଅବସ୍ଥା କରିছে?
ମୋ ଭାଇ ନାଗେରା।
ନାଗେଶ ନାଗରାଜ, ତୁ ମୋ ଭାଇ ହେଲେ ବି ମୁଁ ତତେ ଆଦୌ ଛାଡ଼ିବିନି, କାରଣ ତୋ ଅନ୍ୟାୟର ଭାରଟା ଅଧିକ ହେଇଗଲା, ଏବେ ଆଉ ନୁହେଁ।
ଭାଇ, ଭାଇ, ଟିକେ ପାଣି।
ମୁଁ ତୁମକୁ ହସ୍ପିଟାଲ ନେଇଯିବି,